ବସିଥିଲେ ବ୍ରେକ୍ ଡ୍ୟାନ୍ସ, ତାଙ୍କ ମୁଣ୍ଡ କହିଲେ ତାଙ୍କ ପାଇଁ ରଖାଗଲା। କାଲି ବି ଗପୁଥିଲା, ଆଜି ବି ଗପୁଥିଲା, ସବୁବେଳ ପାଇଁ କି ତା ସାଙ୍ଗ। ସେଇଭଳିଆ। ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଚନ୍ଦନ ବର୍ଷା ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ କାଲି ଆପଣମାନେ ଦେଖିଥିଲେ କି ଆମର ମେଢ଼ କେମିତି ଯାଉଥିଲା ଗାଁରୁ ଯାତ୍ରା ପଡ଼ିଆକୁ। ତ ଆଜି ଆମେ ଦେଖିବା ଯାତ୍ରା ପଡ଼ିଆରେ କେତେଟା ମେଢ଼ ଅଛି, କ'ଣ ଅଛି। ତ ଟୋଟାଲ୍ 21ଟା ମେଢ଼ ଥିଲା। ମେଢ଼ଟା ବି ଆମେ ଯାଇକିନା ଦେଖିକିନା ଆସିଥିଲୁ। ତ ମୋ ଚଣ୍ଡା ଚାମୁଣ୍ଡା ମାନେ ଯାଇନଥିଲେ ବୋଲି ଯାତ୍ରା ପଡ଼ିଆ। ଆମେ ଜଷ୍ଟ ଏବେ ଯାଇକିନା ଖାଲି ଟିକେ ବୁଲିକିନା ପଳେଇ ଆସିବା। ଦେଖିବା, ଏବେ ରାତିରେ ବହୁତ ଭିଡ଼ ଥାଏ ଯାତ୍ରା ପଡ଼ିଆ। ଆମେ ଗଲାବେଳେ ଦେଖେଇବୁ ରାତିରେ କେତେ କ'ଣ ଭିଡ଼ ଅଛି, କ'ଣ କ'ଣ ରହୁଛି ସବୁ, ସେସବୁ ଆମେ ଆପଣଙ୍କୁ ଦେଖେଇବୁ। ଠିକ୍ ଅଛି। ଡରୁଛି ମାନେ କେମିତି ଇଏ କରୁଛି ଦେଖୁଛ, ମୁହଁ କେମିତି କରୁଛି ଦେଖୁଛ। ସାର୍ ଆମର ବୁଲି ବୁଲି ମେଢ଼ ଦେଖୁଛନ୍ତି, ଆମେ ଏଠି ଭିଡ଼ିଓ କରୁଛୁ। କେତେ ସାରା ମେଢ଼!
ଆମର ଭସାଣି କାର୍ଯ୍ୟକ୍ରମରେ ସହଯୋଗ କରିବା ପାଇଁ ଯେଉଁ ଭାଇମାନେ ଅଛନ୍ତି, ତାଙ୍କ ସହିତ କନଫର୍ମ କରି ତାକୁ ଘଟଣାକୁ ସମାଧାନ କରନ୍ତୁ ଏବଂ ନିଜେ କରନ୍ତୁ ନାହିଁ। ସୂଚନା କେନ୍ଦ୍ର ଆଗରେ କିମ୍ବା ଦେବାଲ କଡ଼ରେ କୌଣସି ଗାଡ଼ି ରଖନ୍ତୁ ନାହିଁ, ଗାଡ଼ି ପୁରାନ୍ତୁ ନାହିଁ। ଦୁଇ ତିନିଟା ଗାଡ଼ି ଏପଟେ ଆପଣଙ୍କର ସ୍କୁଲ ପାଚେରୀ ସେପଟେ ପଡ଼ିଛି, ତେଣୁ ଯେଉଁମାନେ କାରଣ ସେତେବେଳେ ଭିଡ଼ ସମୟରେ ଆପଣଙ୍କର କ୍ଷତି ହେଇପାରେ।
ହଁ, ଦିଟାଙ୍କ ଏଇ ଯୋଉ କାର୍ତ୍ତିକେଶ୍ୱର ନୀଳାଦ୍ରି ପିନ୍ଧିଛନ୍ତି, ଦିଟାଙ୍କ ଚାନ୍ଦି ମୁକୁଟ।
ଯାତ୍ରା ପଡ଼ିଆକୁ କୌଣସି ଭାଇ ବାଇକ୍ ପ୍ରବେଶ କରନ୍ତୁ ନାହିଁ। ସେଠି ବାଇକ୍ ଗୁଡ଼ିକ ଆପଣ ଯାତ୍ରା ପଡ଼ିଆ ବାହାରେ ବାଇକ୍ ରଖି ଯାତ୍ରା ପଡ଼ିଆକୁ ଆସନ୍ତୁ। ଆପଣଙ୍କୁ ପୋଲିସ ବନ୍ଧୁ କହିବା ସତ୍ତ୍ୱେ, ଭଲେଣ୍ଟିୟର୍ସ କହିବା ସତ୍ତ୍ୱେ ଆପଣ ଏଭଳି କାର୍ଯ୍ୟ କରିବା ଉଚିତ କରୁନାହାନ୍ତି ଆପଣ।
ତୁନୁ ମ୍ୟାଡ଼ାମ୍ ରେଡ଼ି ହେଇକି ବସି ପଡ଼ିଛନ୍ତି, ଆମେ ଯିବୁ ବୋଲିକି ଯାତ୍ରା। ତ ପିସା ଟିକେ ରେଡ଼ି ହେଇଗଲା ପରେ ଆମେ ଯିବା। କ'ଣ କହୁଛ ତମେ? କେତେ ଖୁସି? ମସ୍ତି କରିବା, ତାପରେ ବୁଲାବୁଲି କରିକି ଆସିବା ଆଉ ହେଲା। ବି ରେଡ଼ି ହେଇକିନା ପଳେଇ ଆସିଛନ୍ତି ଯାତ୍ରା ଯିବା ପାଇଁ କି। ସିଏ ଅଲରେଡ଼ି ଦିନରୁ ଦିଥର ନା ତିନିଥର ଯାଇକି ଅଲରେଡ଼ି ବୁଲିକି ଆସି ସାରିଲାଣି। ଦିଥର ତିନିଥର ଆମକୁ ତ ଡାକିଲାନି। ତ ଏବେ ମୁଁ ନେଇକିନା ଯିବି। ମୁଁ ଏବେ ନେଇକିନା ଯାଉଛି ସମସ୍ତଙ୍କୁ, ବୁଲାବୁଲି କରିବୁ, ଟିକେ ମଜାମସ୍ତି କରିବୁ, ଆସିବୁ। ହଁ, ନିଶ୍ଚିନ୍ତ ଭାବରେ କୁହନ୍ତୁ ଆପଣ।
ବାହାରକୁ ଯିବେ।
ହଉ, ତାପରେ ତମେ କୁହ।
ଯେତେବେଳେ ବାହାରକୁ ଯିବେ, କେବେ ବି ଚାଉମିନ ଖାଇବେନି, କାରଣ ଚାଉମିନ ଖାଇଲେ ଏମିତି ପୋକ ପଡ଼ିଲା ଭଳି ଲାଗିବ।
କିନ୍ତୁ ଆପଣ ଅଧିକ ଖାଆନ୍ତି, ସେଇଟା ମୁଁ ଦେଖିଛି। ମୁଁ ନିଜେ ପରଦିନ ନେଇକି ତାକୁ ଖୁଆଇକି ଆସିଛି। ମୁଁ ନିଜେ ନେଇ
ନୂଆରେ ପାଇଁ ଆମେ ସମସ୍ତେ ଚାଲିଲୁ ଯାତ୍ରା। ଆଉ ପିଇସା ବି ବାହାରି ଗଲେଣି। ଏଠି ତାନା ତାଙ୍କୁ କ'ଣ ପିନ୍ଧଉଛି? କ'ଣ ପିନ୍ଧଉଛ ଏବେ? ସକ୍ସ, ଚିଲି ନା ଟମାଟୋ?
ସକ୍ସ ପିନ୍ଧଉଛି।
ହଉ, ଠିକ୍ ଅଛି। ଆଉ ପିଇସା ବି ରେଡ଼ି ହେଇସାରିଲେଣି। ପିଇସା, ଏଠି ଯାଇ କ'ଣ କିଣିବ?
ଏଠି କ'ଣ ଯାଇ ଖାଇବ, କ'ଣ କିଣିବ କ'ଣ?
ଚାଲ ଦେଖ।
ଡ୍ରାଗନରେ ବସିବ? ଡ୍ରାଗନରେ ବସିବ?
ନାଇଁ।
ନାଇଁ। ହଉ ଚାଲ, ଆମେ ଯାତ୍ରା ଦେଖିଲେ କେମିତି ଆମେ ଏନ୍ଜୟ କରୁଛୁ ଦେଖିବା।
ସିଧା ନେଇକି ଚାଲ, କୁଆଡ଼େ ଚାଲୁଛୁ?
ଅନ୍ଧ ହେଇଯାଇଛି।
ଅନ୍ଧ କ'ଣ କିଣିବୁ ତୁ?
ଲୁଣ, ଆଳୁ, ବାଇଗଣ।
କିଣିବୁ କ'ଣ ପଚାରିଲି।
ରସୁଣ।
ଗିଳିବୁ ଏଇଟା?
ନାଇଁ।
ଅପା, ତୁ କ'ଣ, ତମେ ଦି ଜଣ କ'ଣ କରିବ?
ବର୍ତ୍ତମାନ ପାଇଁକି ଆମେ ସେକେଣ୍ଡ ଡେର ଯାତ୍ରା ଦେଖିବା ପାଇଁ ଯାଉଛୁ। ଦେଖିବା ଆଉ ଯାହାଟା ମିଳିବ ସେଇଟା ଆଣିବୁ ଆଉ।
ଓକେ, ତୁନୁ, ତୁ କ'ଣଟା ଗିଳିବୁ?
ମୁଁ ଗିଳିବି।
ମତେ।
କାଲି ଏପଟେ ତିନିଟା ଯାଇଛି। ଏଇଟା ଗୋଟେ ଆମ ଗାଁର, ଆଉ ଗୋଟେ ସେପଟେ ସେପଟେ ଏଇଟା ଯାଉଛି।
ଚିରିଂ ଚିରିଂ ନିଶାଟା ଚଢ଼ିଲା, ଚିରିଂ ଚିରିଂ ରାତିଟା ଜମିଲା।
ଆଜି ଲାଷ୍ଟ ଭସାଣି ତ ଏଠି ବହୁତ ଭିଡ଼ ହେଇଛି। ଏବେ ଆମ ଗାଁର ଠାକୁର ଆସୁଛନ୍ତି ଭସାଣି ପାଇଁ।
शुक्रिया, शुक्रिया दोस्तों। तो ले चलते हैं और।
ଏବେ ଭସାଣି ପାଇଁ ଚାଲି ଠାକୁର ଏଇନା ବିସର୍ଜନ ହେଇଯିବେ।
ମାନେ ଏମିତି ଭିଡ଼, ମାନେ ଯିବା ପାଇଁ ବି ରାସ୍ତା ନାହିଁ, ସାଇଡ୍ କରି କରି ଯିବା ପାଇଁ ପଡୁଛି ଆମକୁ। ମାନେ ପୁରା ଯାତ୍ରା ପଡ଼ିଆ ପର୍ଯ୍ୟନ୍ତ ମେଢ଼ ଏମିତି ଲାଗିଥିବ। ମାଡ଼ ଖାଇବେ ତୁମା।
Stop, first touch.
ପିଇସା ତିଆରି ଆସୁଛନ୍ତି।
ସବୁ ଦେଖିପାରୁଛି, ସବୁ ଜାଣିପାରୁଛି। 40 ଲକ୍ଷ ତୁ ଭୂତକୁ ଡରାଇବା ଲୋକ ନୁହଁ ମୁଁ। ଭୂତ ଆସୋସିଏସନ।
1, 2, 3, 4, 5, 6, 7, 8, 9, 10, 11। ये दोस्तों ये जगह प्लीज से 1, 2, 3, 4, 5, 6, 7, 8, 9, 10, 11।
ଆମେ ଯାତ୍ରା ପଡ଼ିଆରେ ଆସିକି ପହଞ୍ଚିଗଲୁ। ତ ସମସ୍ତେ ଆସିଯାଇଛନ୍ତି ମୋ ସହିତ। ଆଗରେ ଆଉ କିଛି ମେମ୍ବର ଅଛନ୍ତି, ତାଙ୍କୁ ନେଇକିନା ଯିବା। ଟୁନୁ, ପହଞ୍ଚିଗଲୁ? ଯାତ୍ରା ପଡ଼ିଆରେ ପହଞ୍ଚିଗଲୁ? ନା, ଇଏ ଆମର ପହଞ୍ଚିନି।
ସବୁ ଖେଳନା ଚୋରି କରି।
ଆସ।
ଚନ୍ଦ୍ରକୋଣା ମାରିଆ ଭାଇ, ତୁମ ସାଙ୍ଗ ସୂଚନା କେନ୍ଦ୍ର ନିକଟରେ ତୁମକୁ ଖୋଜୁଛନ୍ତି, ତାକୁ
ହଁ, ତୋ ପଛେ ପଛେ ଯିବୁ। ଫଲୋ ମି। ଚାଲ, ଆମ ଚୁଇଁକି ଫଲୋ କରିକିନା ଚାଲ ସବୁ। ରି, ଚୁଇଁ ଅପାକୁ ଫଲୋ କର।
ଗରିବ ଠାରୁ ଧନୀ ପର୍ଯ୍ୟନ୍ତ, ମଧ୍ୟବିତ୍ତ ପର୍ଯ୍ୟନ୍ତ ସମସ୍ତ ଆନନ୍ଦ।
କଣ ଗପି ଗପି ଆସୁଛ ଦି ଜଣ ଯାକ?
ଏଇ ଡ୍ରେସ୍ କଣ ମତେ ମିଳିଛି ବୋଧେ?
ନା ନା।
ଗୁରୁ ଚେଟିଆ ପ୍ରକାଶ ମଲ୍ଲିକ।
ଯାତ୍ରା ଭିତରକୁ ଏଣ୍ଟ୍ରି କରିଗଲୁ। ଘୋ ଘା ଘୋ ଘା। ଓ କାହିଁକି ପରେ ଦେଖାଗଲେ ହବନି ନା? ଯାତ୍ରାରେ ଭିଡ଼। ଆମ ଚୁଇଁ ଆମର ହାତ ଠାରି ଠାରି ଆମକୁ ନେଇକି ଯାଉଛି। ଚାଲ, ଏପଟେ ଆସ, ଏପଟେ ଆସ।
ଆପଣମାନଙ୍କୁ ଅଧିକ ମୂଲ୍ୟ ଦେବାକୁ ପଡ଼େ। 25 ଟଙ୍କା, 30 ଟଙ୍କା, 40 ଟଙ୍କା। ଆସନ୍ତୁ, ସେଇ ଜିନିଷ ଆମର ହରେକ ମାଲ ଦୋକାନରୁ ସଂଗ୍ରହ କରନ୍ତୁ। ମାତ୍ର 20 ଟଙ୍କା, 20 ଟଙ୍କା, 20 ଟଙ୍କା। ଭୁଲାଦାନୀ ନିଅନ୍ତୁ, ମାତ୍ର 20 ଟଙ୍କା। ନିଅନ୍ତୁ, ମାତ୍ର 20 ଟଙ୍କା।
ପାଖରେ ପହଞ୍ଚି ଗଲୁ। ଆଉ ଆମ ପାଠ ପଢୁଆ ପିଲା ଆସିଛନ୍ତି ଯାତ୍ରା ବୁଲିବାକୁ।
ପିଲାର ଦେହ ଭଲ ଥିଲା, କହିଲା ମଝି ଅଙ୍କଲ ଦେହ ଭଲ, ସେ ଯିବନି ତା ପରୀକ୍ଷା।
ବାବା କହୁଥିଲେ ଦେହ ଭଲ ନାହିଁ, ସେ ଯିବନି। ଦେଖିଲା ବେଳକୁ ପାଠ ପଢା ପିଲା ପଳେଇ ଆସିଛନ୍ତି। ଟିକେ ଜଲ୍ଦି ବୁଲିକିନା ଜଲ୍ଦି ଘରକୁ ପଳେଇବ, ହେଲା। ବସିବା ପାଇଁ ଆସିଗଲୁ, ଦେଖାଯାଉ କଣ ହଉଛି ଅବସ୍ଥା। ସମସ୍ତେ ଆସିଗଲୁ ବ୍ରେକ୍ ଡ୍ୟାନ୍ସରେ ବସିବା ପାଇଁ। Whole family break dance. ଆମ ଚୁଇଁ ସେଠି ଏକୁଟିଆ ବସିଛି। ଏଇ ମୋବାଇଲ ଧର। ବସିଥିଲେ ବ୍ରେକ୍ ଡ୍ୟାନ୍ସ, ତାଙ୍କ ମୁଣ୍ଡ କହିଲେ ତାଙ୍କ ପାଇଁ ରଖାଗଲା।
ପାଇଲ ସେଇଠି।
ଏ ସିଏ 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 ଆମ ଚୁଇଁ ତାର ମଜା ନଉଛି। ଇଜି ଇଜି, କଣ ସାଇନି, କଣ କେମିତି ଲାଗୁଛି? ଅଲଗା ପ୍ରକାର। କେମିତି ଲାଗିଲା? ଇଏ ଜଷ୍ଟ ଆରମ୍ଭ, ତାପରେ ଟୋଟାଲଟା ଘୁଲିଲେ କେମିତି ହବ ଭାବି ପାରନ୍ତୁ। ଆମ ଚୁଇଁ ସେଠି ଏକୁଟିଆ ବସି ତାନା ମଞ୍ଜୁଲିକା ହେଇଯିବୁ। ବୁଲବୁଲିଆ ଫୋର ଦେଖିବୁ, ଘଣ୍ଟିକା ଚିପି ଦେବି ତୋର। ବାପରେ, ସେଠି ଆମ ଚୁଇଁର କୃଷ୍ଣର କୋଉ ରେଟ୍ରେ ସେ ବୁଲୁଛି। ଆମ ଚୁଇଁର କୃଷ୍ଣର ଏକୁଟିଆ ବସିଛନ୍ତି, ତାକୁ ଡର ବି ଟିକେ ଲାଗୁନି।
ଆମେ ଯୋଉ ପଳେଇଲୁ, ଯୋଉ ସେଇଟା ଫିଲଅପ୍ ହେଇଗଲା କେତେ ନା?
ହଁ, ଆମର ହୋଲ ଫ୍ୟାମିଲି ଉଠିକି ପଳେଇ ଆଇଛୁ।
କେତେ ଜଣ ଆମର? ଆମେ ଦୁଇ, ସେ ଦୁଇ, ଚାରି।
ଚାରି, ଛଅ ଜଣ।
ପାଞ୍ଚ ଜଣ।
ଛଅ ଜଣ ନା?
କେମିତି?
କୃଷ୍ଣା।
ହଁ,
କୃଷ୍ଣା, ଚୁଇଁ, ଇଜି, ତମେ, ମୁଁ।
ହଁ, ପାଞ୍ଚ ଜଣ। ଛଅ କେମିତି ହେଲା?
ଆଉ ସାଇନି?
ସାଇନି କାଇଁ?
ସାଇନି ଅଛି, ଇଜି ପାଖରେ ବସିଛି।
ସେ କିଏ?
ହଁ?
କୃଷ୍ଣ।
ପିଲାଟିକୁ ମନା କରିଥିଲୁ, ସେ କୋଉ ଅବସ୍ଥାରେ ଆସିଛି ଟିକେ ଦେଖନ୍ତୁ। ତତେ ମନା କରାହଉଥିଲା ନା? କଣ୍ଟ୍ରୋଲ କର। କୋଉ ଅବସ୍ଥାରେ ବ୍ରେକ୍ ଡ୍ୟାନ୍ସରୁ ଆସିଛି, କହିଲେ ମୁଁ ବସିବି ବସିବି। ବ୍ରେକ୍ ଡ୍ୟାନ୍ସରେ ବସା ହେଇଗଲା। ତାପରେ ଆମ ଚୁଇଁ ଆମର ବୁଲଉଛି ଆମକୁ। ଚୁଇଁ, ତୁ ବୁଲଉଛୁ ନା ନିଜେ ବୁଲୁଛୁ ବେ?
ବୁଲଉଛି। ଆଚ୍ଛା, ମୁଁ ବିକ୍ରି କରୁଛି କି କହିଲା?
କଣଟା ବିକ୍ରି କରୁଛୁ? ଏଇଟା କେତେ ଟଙ୍କା? ଟଙ୍କାଟାରେ ତୁ ଏମିତି ଦଉଛୁ? ନାଇଁ, ଦରକାର ନାହିଁ।
ତୁ ଇଏ ସେଇ ଉଣ୍ଡାର ସେ ମୁଁ ତାକୁ କହୁଛି।
ମାତ୍ର 8 ଟଙ୍କାରେ।
ମାତ୍ର 8 ଟଙ୍କାରେ ତୁ ଦଉଛନ୍ତି ଡରି।
ମାଗଣା ଦେଲୁ ମୋ ଭାଇ।
କେମିତି ଲାଗିଲା ବସିକିନା ବ୍ରେକ୍ ଡ୍ୟାନ୍ସରେ? ମଜା।
କାଲି ଆଉଥରେ ବସି ଅଛି।
ହଁ ପା, ହଁ, ବସିଲି ତ।
କ୍ଲିପ୍ ନବୁ?
ଆମ।
ଆମ ତୁନୁର ସାଙ୍ଗ ସହିତ ସେ ଗପୁଛି। କାଲି ବି ଗପୁଥିଲା, ଆଜି ବି ଗପୁଥିଲା।
ସେ ଏମିତି ପେନ୍।
ସବୁବେଳ ପାଇଁ କି ତା ସାଙ୍ଗ, ଯୋଉଠିକି ସେ ଯାଉଛି ସାଙ୍ଗ। ହେଇ ଦେଖୁନ, ଆ ତୁନୁ, ତୁନୁ ସାଙ୍ଗ, ସେ ଆମର ତୁନୁ ସାଙ୍ଗ।
ଦେଖିବ କାହାକୁ ଆଇନା ଦେଖିବାର ଅଛି, ଦେଖ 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 ଦେଖ।
ସେ ସେଇଭଳିଆ ପର୍ସ କହୁଥିଲେ।
ମୁଁ ଚିହ୍ନି ପାରିବି ତାକୁ।
କାହାକୁ କାହାକୁ?
ଜଣେ ମୋ ପକେଟରେ ହାତ ମାରିଗଲା, ତାକୁ ପକେଟରେ ଫୋନଟା ଧରିକି ବୁଲୁଥିଲା, ପକେଟରେ ପୁରେଇବା ମରିବାର ନାହିଁ।
ଆଚ୍ଛା।
ଛପରିଙ୍କ ଭଳିଆ ଦେଖାଯାଉଛି, ଆଖିରେ ଚଷମା ପିନ୍ଧୁଛି।
ଏଇଟା ଚଷମା ପିନ୍ଧିଛି। ଚାଲ, 30 ଟଙ୍କା ନବ, 30 ଟଙ୍କା। ନିଦ ହେଲାଣି, ଶୋଇବ, ଚାଲ। ସାର୍ ଆଜି ପୁରା ଯାତ୍ରାଟାକୁ ଉଠେଇ ନେଇଯିବେ। ପିଠି କୁଣ୍ଡା ଗୋଟେ ଆଣ।
ଆସନ୍ତୁ ଆଜ୍ଞା, ଆଉ ଡେରି ନକରି ମା ମାନେ, ଭଉଣୀ ମାନେ, ମାଉସୀ ମାନେ, ଭାଇମାନେ ଆସନ୍ତୁ, ବାଛି ନିଅନ୍ତୁ ଆପଣଙ୍କ ମନ ପସନ୍ଦର ଯେକୌଣସି ଭେରାଇଟି ଆଇଟମରୁ ଗୋଟେ ମାତ୍ର 20 ଟଙ୍କାରେ। ହଁ ଆଜ୍ଞା, ଆପଣଙ୍କ ଘରର ନିତ୍ୟ ବ୍ୟବହାର୍ଯ୍ୟ ଯେକୌଣସି ଜିନିଷ ଦୈନନ୍ଦିନ।
ଫାଇନାଲି ବୁଲିକିନା ପଳେଇ ଆସିଲେ, ଗଦା ଧରିକି ଯାଉଛନ୍ତି ସବୁ।
ବ୍ୟାଙ୍କ ପାର୍ଟି ହେଲା।
ବ୍ୟାଙ୍କ ପାର୍ଟି ଇଏ ହେଲେ ଆମ ବ୍ୟାଙ୍କ ପାର୍ଟି ବାଲା ଯାଉଛନ୍ତି, ସବଂଶ ବ୍ୟାଙ୍କ ପାର୍ଟି।
ଜଣେ ମଦ ଖାଇକି ପଳଉଛି।
ଜଣେ ଆମର ମଦ ଖାଇକି ଟଳୁଛି। ମଦ ଟଳୁଛି ନା ସେ ଇଏଟା ଟଳୁଛି ବା?
ସେ ଛିଣ୍ଡି ଦେଇ ମିଶାଇ।
ହଁ, ନାଚ ରେ, ହଉ ନାଚ ଟିକେ, ହଲେଇ ଦିଅ ଗାଣ୍ଡି। ଚାଲ, ଫାଇନାଲି ଯାତ୍ରା ବୁଲା ସରିଗଲା। ଏବେ ଘରକୁ ଯାଇ ଖାଇ ପିଇ ଶୋଇପଡ଼। Bye, good night Tunu, good night.
ତମର ଫାଷ୍ଟ।